ଆମ ଡିପାର୍ଟମେଣ୍ଟର ସବୁଠୁ ବ୍ୟୁଟିଫୁଲ୍ ଗାର୍ଲ ହେଲା ଆମର ଦିଦି, ଦେଖିପାରୁଥିବେ ଏଇଠି। Hey guys, good morning, welcome back to my another new fresh vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚିତ। ଆଜି ଆମେ ବାହାରି ଯାଉଛୁ ମାଟିର ମହତ୍ତ୍ୱ ଜାଣିବା ପାଇଁ। ଆକ୍ଚୁଆଲି ଆଜି ଆମେ ଯାଉଛୁ ସଏଲ୍ କଲେକ୍ସନ୍ ପାଇଁ। କିଛି ପ୍ରାକ୍ଟିକାଲ ସବୁ ଅଛି, ସଏଲ୍ ଟେଷ୍ଟ କରିବୁ, ସଏଲ୍ କ'ଣ ଅଛି କ'ଣ ନାହିଁ ସବୁ ଆମେ ଜାଣିବୁ। ଯେହେତୁ ଆମେ ମାଟିର ମଣିଷ ମାନେ ଆମେ department of soil science. Time ହେଇଗଲାଣି 9:11। ଆଉ ମୁଁ, କଳ୍ପ ଆଉ ଆଶିଷ ଜଣେ ଆମର ଡିପାର୍ଟମେଣ୍ଟର, ତ ଆମେ ତିନି ଜଣ ଯାଉଛୁ କାରରେ। ଆଉ ସଏଲ୍ ଆକ୍ଚୁଆଲି ବହୁତ ଆମାଉଣ୍ଟର ଆଣିବାର ଅଛି। ଆମେ ଥରେ ଯାଇଥିଲୁ, ସେଇଥିରେ ମୁଁ ବ୍ଲଗ୍ ସୁଟ୍ କରିନଥିଲି, ବଟ୍ ଆଜି ବ୍ଲଗ୍ ସୁଟ୍ କରିବି। ସୋଆ ୟୁନିଭର୍ସିଟିର ସେଟା ହେଲା ଗୋଟେ ଫାର୍ମ, ମାନେ ଏଗ୍ରିକଲଚର ଯେଉଁ ୟୁନିଭର୍ସିଟି ଆମର କଲେଜ ସୋଆର, ତାର ହେଲା ସେଟା ଫାର୍ମ, ମାନେ ଛତାବର ଫାର୍ମ। ସେଇ ଫାର୍ମରେ ଆମେ ସଏଲ୍ କଲେକ୍ଟ କରିକି ଧରିକି ଆସିବୁ। ଫାର୍ମଟା ବି କେମିତି କ'ଣ ଅଛି ଆପଣଙ୍କୁ ଦେଖେଇଦେବି। ଆଉ ଏଇଠୁ ପାଖାପାଖି 12 କିଲୋମିଟର ପାଖାପାଖି ହେବ। ଯାହା ବି ହଉ, ଚାଲ ଏବେ ଯିବା, ବ୍ରେକଫାଷ୍ଟ କରିବା। ଆଉ ବ୍ରେକଫାଷ୍ଟ କ'ଣ ହେଇଛି କ'ଣ ନାହିଁ ଦେଖିବା, ତାପରେ ବାହାରିଯିବା। ସୋ ଗାଇସ୍, ଫାଇନାଲି କଳ୍ପ ରେଡ଼ି ହେଇଛି, ମୁଁ ରେଡ଼ି ହେଇଛି। ଏବେ ଲିଫ୍ଟରେ ଅଛୁ, ଯାଉଛୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। 9:17 ହେଇଗଲାଣି। ତ ଚାଲ ଦେଖିବା କେମିତି କ'ଣ ବ୍ରେକଫାଷ୍ଟ ଅଛି, ଖାଇକି ପଳେଇବା ଜଲ୍ଦି ଜଲ୍ଦି। ଆଉ ସୋ ଗାଇସ୍, ଯେମିତି ଦେଖିପାରୁଥିବେ ଆଜି ହେଇଛି ପୁରୀ, ଆଉ ଚାରିଟା ପୁରୀ ଧରିକି ପଳେଇ ଆସିଲି, ଡାଲମା ହେଇଛି। ତ ଚାଲ ଆଉ ଲେଟ୍ କରାନି, ବାଡ଼େଇ ଦେଇକି ପଳେଇଯିବା ଜଲ୍ଦି ଜଲ୍ଦି। ଆଉ କଳ୍ପ ଏଇଠି ଅଛି, ଦେଖିପାରୁଥିବେ, ପୁରୀ ଆଉ ଡାଲମା ଆଉ ଚା ଧରିକି ପଳେଇ ଆସିଛି। ଚା ଆକ୍ଚୁଆଲି ସବୁବେଳେ ଦେଉଛନ୍ତି ରେଗୁଲାର ବେସିସ୍ରେ, ବ୍ରେକଫାଷ୍ଟରେ ଆଉ ଇଭିନିଂରେ। ସୋ ଗାଇଜ୍, ବ୍ରେକଫାଷ୍ଟ ସରିଗଲା, ଏବେ ଚା ବାଡ଼ା ହେଉଛି। ଆକ୍ଚୁଆଲି ମୁଁ ଚା ପରେ ଖାଲି, ବ୍ରେକଫାଷ୍ଟ ଖାଇସାରିଲା ପରେ। ଆଉ ଏବେ ଆଶିଷ ଯେଉଁ କଲ୍ କରିଥିଲି, ସିଏ ଆସି ପହଞ୍ଚିବ 2 ମିନିଟ୍ରେ। ସୋ ଗାଇଜ୍, ଏବେ ଆସିକି ପହଞ୍ଚି ଯାଇଛି ଆମ ଡିପାର୍ଟମେଣ୍ଟରେ। ଆକ୍ଚୁଆଲି ଆମକୁ ଅଖା ନେବାର ଥିଲା, ଯେଉଁଥିରେ କି ଆମେ ସଏଲ୍ କଲେକ୍ଟ କରିକି ଆଣିବୁ। ଦେଖିପାରୁଥିବେ କେତେ ସବୁ ସଏଲ୍ ଅଛି। ତ ଗାଇଜ୍, ଫାଇନାଲି ଆଶିଷ କାର୍ ଧରିକି ପଳାଇଗଲା, ଦେଖିପାରୁଥିବେ। ଡିଗିରା ଖୋଲି ଏଇଟା ପକେଇ ଦେଉଛି। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲେ ଫାର୍ମରେ। ତ ଚାଲ ଯିବା, ସଏଲ୍ କଲେକ୍ଟ କରିବା। ଗାଇଜ୍, ଫାଇନାଲି ଆସିକି ଫାର୍ମରେ ପହଞ୍ଚି ଯାଇଛୁ। ଆଉ ଆଶିଷ ପଛରେ ଆସୁଛି, କଳ୍ପ। ତ ଏଇ ପାଖରେ ହିଁ ନେବା ସଏଲ୍, ଦେଖାଉଛି ଆପଣଙ୍କୁ। ଆଗରୁ ଆସିଥିଲୁ, ଦେବ ସହିତ ଆସିଥିଲୁ ଆମେ। ଯେତେବେଳେ ଆସିଥିଲୁ ଏଠି କିଛି ଚାଷ ହିଁ ହେଇନଥିଲା। ହଁ, ଏ ଟମାଟୋ ଲାଗିଛି। ଏଇ ଫିଲ୍ଡରୁ ଆମେ ନେଇଥିଲୁ। ଏଇ ଫିଲ୍ଡରୁ ଆମେ ମାଟି ନେବା, ଜଲ୍ଦି ଜଲ୍ଦି ପୁରେଇକି ପଳେଇବା। ଆଉ ସୋ ଗାଇଜ୍, ଫାଇନାଲି ଏବେ ଟାଇମ୍ ହେଇଯାଇଛି ଆକ୍ଚୁଆଲି 10:43। ଆଉ ଆକ୍ଚୁଆଲି ଆମର ସଏଲ୍ କଲେକ୍ସନ୍ ସରିଲା, 5 ବସ୍ତା ପାଖାପାଖି ଆମେ ସଏଲ୍ ନେଲୁ। ଆଉ ହାଲତ ପୁରା ଟାଇଟ୍। ତ ଏମିତି କିଛି ଅଛି ଫାର୍ମଟା। ଏଇଠି ଅଛି, ଏଇଠି ସମସ୍ତେ ରୁହନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଆସିଲେ ବି ରୁହନ୍ତି। ଡିଜି ଫିଜି ଅଲରେଡ଼ି ଅଛି, ପାଣିର ସୁବିଧା ବି ଅଛି। ଏମିତି କିଛି ଅଛି ଫାର୍ମଟା। ଆଉ ଏଇଟା ହେଲା 12 କିଲୋମିଟର ଆମ କଲେଜରୁ, ୟୁନିଭର୍ସିଟିରୁ। ଯେମିତିକି ଦେଖିଲେ, ଆକ୍ଚୁଆଲି ରାସ୍ତା ରହିଛି ମଝିରେ ବହୁତ ବାଟ ପର୍ଯ୍ୟନ୍ତ। ଲେଫ୍ଟ ସାଇଡ଼୍ରେ ବି ଏଇଟା ଗୋଟେ ଫାର୍ମ ଟାଇପ୍ ରହିଛି, ମାନେ ଏପଟେ ସବୁ ଗଛ ଫଛ ଲଗେଇଛନ୍ତି। ଚାଲ ପଳେଇଯିବା, ଆଉ ଲେଟ୍ କରିବାନି, କାହିଁକିନା ମାନେ ଯେତିକି ଖାଇକି ଆସିଥିଲୁ ଆଉ ସେଟା ଆଉ ହଜମ ହେଇକି ଆଉ କିଛି ନାହିଁ। ତ ହାଲତ କେମିତି?
ହାଲତ ପୁରା ଏନର୍ଜି ଡାଉନ୍।
ଡାଉନ୍।
କ'ଣ ଗୋଟେ ଡ୍ରିଙ୍କସ୍ ଫିଙ୍କସ୍ ମାରିବା ଗୋଟେ।
କ'ଣ ଟିକେ ପିଆ ପିଇ କରିବା, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା। ଆଉ ଆକ୍ଚୁଆଲି ସିଡ଼୍ ନେବାର ଅଛି, ଆମର ମ୍ୟାଥ୍ ସିଡ଼୍, ଆଉ ଗୋଟେ ତୁଳି ନେବାର ଅଛି ଆମର ଟ୍ୟାଗ୍ କରିବା ପାଇଁ, ଲେଖିବା ପାଇଁ। ପାଞ୍ଚଟା ଅଖା ଅଛି, 1, 2, 3, 4, 5। ଡିଗ୍ରୀ ଭର୍ତ୍ତି କରିବା। ଆଶିଷ, ଅବସ୍ଥା କେମିତି? ଏକ୍ଜଷ୍ଟେଡ଼ ଲାଗୁଛି ନା ପୁରା?
ସେମିତି ଆଉ।
ଏମିତି ଆଉ। ସୋ ଗାଇସ୍, ଫାଇନାଲି ଫଟୋ ଉଠେଇକି ଲୋକେସନ୍ ଦେଇଦେଲି, ଲୋକେସନ୍ ନେଇଗଲି ଆଉ ଫଟୋ ଉଠେଇ ଦେଲି। ଏବେ ବାହାରିକି ପଳେଇବା। ଆଉ ତ ଚାଲ, ସବୁ ଜିନିଷ ପ୍ୟାକ୍ କରିଦେଇଛୁ ଅଲରେଡ଼ି। Let's go. ହାଲତ ପୁରା ଖରାପ, ଦେଖିପାରୁଥିବେ ଅବସ୍ଥା କେମିତି କ'ଣ ଅଛି। ତ ଚାଲ ଯିବା, let's go. ଦେଖିପାରୁଥିବେ କଳ୍ପ ପଛରେ ବସିଛି, ତା ସାଇଡ଼୍ରେ ଖାଲି ମାଟି ହିଁ ମାଟି। ମାଟିର ମଣିଷ, ଆଉ କ'ଣ କରିବା ସେ। ତ ଚାଲ ଯିବା। ଆଉ ବହୁତ ଲେଟ୍ ବି ହେଇଗଲାଣି, ଗରମ ବି ବହୁତ ଜୋରେ ଗଲାଣି। କ'ଣ ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ପିଆ ପିଇ କରିବା, ତାପରେ ଶାନ୍ତିରେ ଯାଇକି ରୁମ୍ରେ ରେଷ୍ଟ ଟିକେ ନେବା। ମାଟି ପୁରା ସବୁ ଦେହ ସାରା ହେଇସାରିଲାଣି, ତ ସେଥିପାଇଁ ସକାଳେ ଗାଧୋଇ ନଥିଲୁ। ଏବେ ଯିବା। ଆଉ ଯାହା ଖାଇଥିଲୁ ସେସବୁ ହଜମ ହେଇଗଲାଣି। ଚାଲ ଯିବା। ତ ଗାଇସ୍, ଦେଖିପାରୁଥିବେ ସଏଲ୍ ଅଲରେଡ଼ି ରଖିସାରିଲୁଣି, ଆଉ ଗୋଟେ ଏଇ ବୋରା ଅଛି। ଆଉ କାର୍ ଏଇଠି ଅଛି ଆଶିଷର, ସିଏ ପଳେଇଯିବ। ଚାଲ ଜଲ୍ଦି ଜଲ୍ଦି ଯିବା ଭିତରକୁ, ସଏଲ୍ ସବୁ ଭରିଦେବାର ଅଛି। ସିଡ଼୍ ବି ଧରିକି ପଳେଇ ଆସୁଛୁ, ଦେଖ। ତ ଗାଇସ୍, ଦେଖିପାରୁଥିବେ ମେଜ୍ର ସିଡ଼୍ ଧରିକି ପଳେଇ ଆସୁଛୁ। ଆଉ ଏବେ ସବୁ ମାଟି ଭରିବାର ଅଛି, ତାପରେ ଏଇଠି ସବୁ ପକାଇବାର ଅଛି। ଏଇଠି ସବୁ ଦେଖିପାରୁଥିବେ ସମସ୍ତେ ଅଛନ୍ତି। ଆଉ କିରଣ, ହଁ ଭଲଟି ଦେଖିପାରୁଥିଲୁ, ଅବସ୍ଥା ଖରାପ। ଭାବ, ଜଷ୍ଟ ଇମାଜିନ୍ କେତେ ତ କେମିତି ନେଇକି ଆସିଥିବେ ଏଗୁଡ଼ାକୁ। ଆଉ ଏଠି ଅଭିପ୍ସା ଅଛନ୍ତି, ଶ୍ରିୟା ଏବେ ଜଷ୍ଟ ଆସିକି ପହଞ୍ଚିଲା। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି ହେଲାଣି। ଆଉ ଗାଧୁଆ ପାଧୁଆ ବି ହେଇନି, ଲଞ୍ଚ ବି କିଛି ହେଇନି। ଆଉ ଦେଖୁଛି କ'ଣ କ'ଣ କାମ ଚାଲିଛି ଏବେ। ତ କାଲି ଆକ୍ଚୁଆଲି ଯେତିକି ସଏଲ୍ ଥିଲା ସେତିକି ଆମେ ଏଗୁଡ଼ା ସବୁ ଭର୍ତ୍ତି କରିଦେଇଥିଲୁ। ଦେଖିପାରୁଥିବେ ଛଅଟା ଛଅଟା। ଆରେ ସଏଲ୍ ନାହିଁ, ସଏଲ୍ ଭର୍ତ୍ତି କରିଦେଲେ। ହଉ, ହଁ, ଟୋଟାଲ୍ ଆମର ଯେତିକି ସଏଲ୍ ପିଲା ସମସ୍ତେ ଏଗୁଡ଼ା ସବୁ ଭର୍ତ୍ତି କରୁଛନ୍ତି। ଆଉ ଆମ ସହିତ ଯୋଡ଼ି ହେଇଛି ଆମର ହର୍ଟିକଲଚର ଗାର୍ଲ ଶ୍ରିୟା। ଆଉ ଦେଖିପାରୁଥିବେ ଏଠି, ହଁ, ଏକା କେବଳ ଶ୍ରୀ ଭର୍ତ୍ତି କରାହେଉଛି ସଏଲ୍, ଦେଖିପାରୁଥିବେ। ଆହୁରି ଏମିତି କିଛି ପଟ୍ ଅଛି, ସେଟା ଭେକାଣ୍ଟ ଅଛି। ଆମେ ସଏଲ୍ ଟୋଟାଲି ଯେତିକି ଦରକାର ସବୁ ନେଇକି ପଳେଇ ଆସିଛୁ। ଆଉ ଏଇଠି ଆମ ଐଶ୍ୱର୍ଯ୍ୟା R1T2 mark କରୁଛି। ଆଉ ସିଟ୍ ତ ଅଲରେଡ଼ି ଅଛି, ଅଳ୍ପ ଏଠି ବସିଛି। ଏକ୍ଜଷ୍ଟେଡ୍ ସିଏ, ମାନେ ମାଟି ଟେକି ଟେକି ଦୁଇ ଜଣ ଆସିଛି ବି, ଆମ ତିନି ଜଣଙ୍କର ହାଲତ ଖରାପ। ଆଉ ଏଇଠି ସବୁ ପଟ୍ ରଖିଦେଇଛୁ, ଏଗୁଡ଼ା ସବୁ ନମ୍ବରିଂ ହେଇଯାଇଛି ଅଲରେଡ଼ି, ଇରିଗେସନ୍ କରିଦେଉଛୁ। ଆଉ କିରଣ ଦେଖିପାରୁଥିବେ, ସେଠି ପୁରା କାମରେ ଲାଗିଯାଇଛି। କାଲି ତ ଡେ ଗଲା, ୱାର୍ଲଡ ସ୍ଲିପିଂ ଡେ ଗଲା। ହଁ, ଆରେ କିରଣ ପାଇଁ ସେଟା। ତମମାନେ କାଲି ବିଲିଭ୍ କରିବନି, ଇଏ 5ଟା ବେଳେ କାଲି ଶୋଇଛି, ସନ୍ଧ୍ୟା 5ଟାରେ ଉଠିଛି ହେଉଛି ରାତି 11:30ରେ।
ଆରେ ଯୋଉ ମୁଁ କ'ଣ କହିଲି, ଏକ୍ଜାମ ଯୋଗୁଁ ମୋ ସ୍ଲିପ୍ ସାଇକେଲ ଡିସବାଲାନ୍ସ।
ସାଇକେଲ।
ଡିଷ୍ଟର୍ବ ହେଇଯାଇଛି। କେତେବେଳେ ହଉଛି, କେତେବେଳେ ହଉଛି।
ଇଏ ଶୋଉଛି ହେଉଛି 5ଟା ବେଳେ, ସନ୍ଧ୍ୟା 5ଟା ବେଳେ ଉଠିବ ରାତି 11:30। ପୁଣି ତାପରେ ଖିଆ ପିଆ କି କ'ଣ, ହଁ, କ'ଣ ଗୋଟେ କରିବ, ତାପରେ ଠିକ୍ ରାତି 3ଟା 4ଟା ବେଳେ ଶୋଇବ। କ'ଣ କହିବେ ଆପଣ ଏହା ଉପରେ? ଆଉ ଆପଣଙ୍କର ସବୁ କ'ଣ?
ରାତିରେ ମୁଁ ବ୍ୟାଟମ୍ୟାନ୍, ଦିନରେ ହଉଛି ମୁଁ Mister bin.
ସ୍ପାଇଡରମ୍ୟାନ୍।
ଦିନରେ ତମମାନଙ୍କୁ ହସେଇବି, ରାତିରେ ମୁଁ ମୋ ଡିପ୍ରେସନ୍।
ମୋର ଟ୍ରେନ୍ ଟିକେଟ୍ର ମେସେଜ୍ ଆସିଗଲା ଯେ ଆଜି ଟ୍ରେନ୍ ଅଛି ମୋର, ତ କନଫର୍ମ ତ ହେଇଯାଇଥିଲା କାଲି। କିରଣ ଘରକୁ ଯାଉଛୁ ନା? ଐଶ୍ୱର୍ଯ୍ୟା ଘରକୁ ଯାଉଛୁ? ଆଜି। ଅଭିପ୍ସା? ଶ୍ରିୟା ଘରୁ ଆସୁଛି, ସେ ଯିବ। କଳ୍ପ?
ମୋର ତ ଘର ନାହିଁ।
ତା ଘର ନାହିଁ, ବେସାହାରା।
ଯାଯାବର ଜୀବନ। ମାଙ୍କ ମାନଙ୍କ ଘରେ ସବୁ ଗୋଟେ ଗୋଟେ ଦିନ ରହିବି।
ଆଗେ ଫାଷ୍ଟ କାହା ଘରକୁ ଯିବୁ?
ଆଗ ଯିବି ଶ୍ରେୟାଙ୍କ ଘରକୁ, ତାଙ୍କ ଘର ଏଇ ପାଖରେ।
ହଁ, ତାପରେ?
ତାପରେ ନିମାପଡ଼ା। ତାପରେ କଟକ।
ତାପରେ ରାଉରକେଲା।
ରାଉରକେଲା।
ରାଉରକେଲା ସେପଟେ ବୁଲିକି ମୟୂରଭଞ୍ଜ ପଳେଇବ ଆମର ତ। ସୋ ଗାଇଜ୍, ଆମ ଡିପାର୍ଟମେଣ୍ଟର ସବୁଠୁ ବ୍ୟୁଟିଫୁଲ୍ ଗାର୍ଲ ହେଲା ଆମର ଦିଦି, ଦେଖିପାରୁଥିବେ ଏଇଠି।
ମୁଁ ଏମିତି ଉଡ଼ିଗଲି, ଉଡ଼ିଗଲି।
ବିଶ୍ୱାସ କରିବେନି, ମାନେ ସବୁ ପର୍ସନ୍ ମୁଁ ଦେଖିଛି, ଏମିତି ପର୍ସନ୍ ମୁଁ କେବେ ଦେଖିନି ଯିଏ ପୁରା ବିନ୍ଦାସ। ଲାଇଫ୍ରେ ଯାହା ହେଉଛି ହଉ, ବାକି ସେ ପୁରା ଫୁଲ୍ ବିନ୍ଦାସ। ଗାଇଜ୍, ଆମର ଫ୍ରେସର୍ସ ହେଇନି, ଫ୍ରେସର୍ସ ହେଉଛି ଆମ ଦିଦିଙ୍କ ହାତରେ ଅଛି। ଦିଦି, କେବେ ଆମ ଫ୍ରେସର?
ଡିସାଇଡ୍ କରି କାଲି କହିଦେବି।
ଆମ ଫ୍ରେସର କେବେ?
29 ମାର୍ଚ୍ଚ 29 ହେବ।
ହଁ, ଭଲ ଲାଗିବ। କେଉଁଠି ହବ?
ଏଇଠି ହବ, ବ୍ୟସ୍ତ ହୁଅନି, ଆମେ ସବୁ ଜିନିଷ ଆଡଜଷ୍ଟ କରି।
ହେଲା, ଦିଦି ଜିନ୍ଦାବାଦ, ବୈଷ୍ଣବୀ ଦିଦି ଜିନ୍ଦାବାଦ। ଦେଖା ହବ ସପ୍ତାହେ ପରେ, ଟାଟା। ଦିଦି ଆମର ପୁରା ବିନ୍ଦାସ, ତାଙ୍କ ଲାଇଫ୍ରେ ପୁରା ସେ ପୁରା ଫୁଲ୍ ଏନ୍ଜୟ କରନ୍ତି ଆଉ ପାଠ ପୁରା ବଢ଼ିଆ ପଢ଼ନ୍ତି। ମାନେ ପିଜି ସେକେଣ୍ଡ ଇୟର୍ ତାଙ୍କର, ଆଉ ତାଙ୍କର ପିଜି ସେକେଣ୍ଡ ଇୟର୍ ସିଏ ବୋଧେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ କହିବା ପାଇଁ ଗଲେ। ଆଉ ସୋ ଗାଇଜ୍, ଫାଇନାଲି ଆମେ କାମ ସାରି ଦେଇଛୁ। ଆକ୍ଚୁଆଲି ମୁଁ ଆଉ କଳ୍ପ ପଳେଇ ଆସୁଛୁ ଏବେ, ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ଗର୍ଲସ ମାନେ, ସେମାନେ ହିଁ ସବୁ କରିଦେବେ, ସିଟ୍ ସୋଇଂ ଆଉ ୱାଟରିଂ କରିଦେବେ, କାହିଁକିନା
ପୁଅମାନଙ୍କ ଖାଇବା ଜଲ୍ଦି ସରିଯାଉଛି।
ଆକ୍ଚୁଆଲି ଆମ ଖାଇବା ଜଲ୍ଦି ସରିଯିବ, ତାପରେ ଆମର ହାଲତ ବି ଖରାପ, ଗାଧେଇବାର ଅଛି, ଖାଇବା ଆକ୍ଚୁଆଲି ନେଇକି ପଳେଇଯିବ ଉପରୁ, ତାପରେ ଖାଇଦେବା। ଆଉ ରେଡ଼ି ହେବାର ଅଛି, ପ୍ୟାକିଂ ଫ୍ୟାକିଂ କରିବାର ଅଛି, ଘରକୁ ଯିବାର ଅଛି।
ଗାଇସ୍, ଦେଖ, ବଗ ବଗ।
ବଗ ବଗ ନୁହେଁ ବେ, ସେଟା କ'ଣ ଜାଣିଛୁ?
କୁମ୍ଭୀରଟା।
କୁମ୍ଭୀରଟା କୋଉଠି? କୁମ୍ଭୀର କାଇଁ? ଆକ୍ଚୁଆଲି ସେଠି ଗୋଟେ ପାଇପ୍ଟା ଅଛି, ସେଟା ବହୁତ ଦେଖାଯାଉଛି ଗୋଟେ ବଗ ଟାଇପ୍ର। ତ ଏମିତି କିଛି ଅଛି। ଖରା ବି ଅଛି, ବହୁତ ଜୋରରେ ରହୁଛି। ଇଏ ଯିବ କାଲି ସକାଳେ, ମୁଁ ଆଜି ଯେହେତୁ 5ଟା ବେଳେ ପଳେଇବି, ତ ସେମାନେ ଜଲ୍ଦି ପ୍ୟାକିଂ ଫ୍ୟାକିଂ କରିବାର ଅଛି। ଏବେ ଟାଇମ୍ ହେଇଗଲାଣି 2ଟା ହେଲାଣି।
A few moments later.
ତ ଗାଇସ୍, ଏବେ ଟାଇମ୍ ହେଇଯାଇଛି 4ଟା ହେଇଗଲାଣି। ଆଉ ମୋର ଯେହେତୁ ଟ୍ରେନ୍ ଅଛି 5ଟାରେ, ଆଉ ଏବେ ବାହାରିଗଲେ ଆରାମସେ ଯାଇ ଠିକ୍ ଠାକ୍ ଟାଇମ୍ରେ ପହଞ୍ଚିବି। ଆଉ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ଲଞ୍ଚ ସରିଯାଇଛି। ତ 4ଟା ହେଇଗଲାଣି ଯେହେତୁ ବୁକ୍ କରିବା କ'ଣ ଗୋଟେ ଅଟୋ କି ବାଇକ୍ କ'ଣ ଗୋଟେ ବୁକ୍ କରିବା, ବୁକ୍ କରି ଡାଇରେକ୍ଟ ପଳେଇଯିବା। ଆଉ କାଲି ଆକ୍ଚୁଆଲି କଳ୍ପ ଯିବ, ତ ସିଏ ଗୋଟେ ରାତି ଷ୍ଟେ କରିବ ଏଠି ଏକା। ଆଜି ଆକ୍ଚୁଆଲି ସିଏ ପଳେଇ ଯାଇଥାନ୍ତା, ଆମର ଯଦି ସଏଲ୍ କଲେକ୍ସନ୍ ନଥାନ୍ତା ତାହେଲେ ସିଏ ଅଲରେଡ଼ି ପଳେଇ ଯାଇଥାନ୍ତା, ବଟ୍ ଯେହେତୁ
ଲେଟ୍ ହେଇଗଲାଣି, ତ କାହିଁ ରାତିରେ ଯିବି, କାଲି ସକାଳୁ।
ଆରାମସେ କାଲି ଯିବ। ଆଉ ତ ଚାଲ ଜଲ୍ଦି ବାହାରି ଯିବା ଆଉ ଦେଖା ହବ ଡାଇରେକ୍ଟ ଷ୍ଟେସନରେ। ତ let's go. So guys, finally ଆସି ପହଞ୍ଚାଇଛି ଷ୍ଟେସନରେ। ଆଉ ମୁଁ ମିଆଁମାରରୁ ଧରିକି ପଳେଇଗଲି ଚିକେନ୍ କ୍ଲଜ୍। ଆଉ ଥରେ ଟେଷ୍ଟ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ବି ସେଇ ଚିକେନ୍ କ୍ଲଜ୍ ନେଇଯାଉଛି। ଆଉ ତ କିଛି ଖିଆପିଆ ହେଇନି, ରାସ୍ତାରେ ଖାଇଦେବା। ତ ଚାଲ, ଟ୍ରେନ୍ ଆସିକି ଲାଗିଯାଇଛି, ଯାଇ ବସିଯିବା। ଆଉ ତ ଗାଇଜ୍, ଫାଇନାଲି ଆସିକି ମୋ ସିଟ୍ ପାଖରେ ପହଞ୍ଚି ଯାଇଛି। ଆଉ ଯେହେତୁ ଏଟା ରିଜର୍ଭେସନ୍ ବଗି, ତ ପୁରା ଫୁଲ୍ ଫାଙ୍କା ଅଛି, ଦେଖାଉଛି ଆପଣଙ୍କୁ। ତ ପୁରା ଫୁଲ୍ ଫାଙ୍କା ଅଛି, ଏଠି କେହି ନାହାନ୍ତି। ଆକ୍ଚୁଆଲି ଏଇଟା ହେଲା ମୋ ସିଟ୍, ପାଣି ବୋଟଲ ଅଛି, ଲଗେଜ୍ ଉପରେ ରଖିଦେଇଛି। ଆକ୍ଚୁଆଲି 5:30 ବେଳେ ଛାଡ଼ିବ, ମୁଁ 5ଟା ବେଳକୁ ପହଞ୍ଚି ଯାଇଥିଲି। ଆଉ ଠିକ୍ ଟାଇମ୍ରେ ଯାଇ ଘରେ ପହଞ୍ଚିବି, 9ଟା 9:30 ପାଖାପାଖି ହେଇଯିବ। ମାନେ ଆକ୍ଚୁଆଲି ଘରେ ପହଞ୍ଚିଲା ବେଳକୁ 10ଟା ହେଇଯିବ। ଆଉ ଲକି ବି ଆଜି ଆସୁଛି, ତ ମଜାମସ୍ତି ହେବ। ଆଉ ଗାଇସ୍, ଏବେ ଟାଇମ୍ ହେଇଛି ଆକ୍ଚୁଆଲି 10ଟା 10:30 ପାଖାପାଖି ହେଲାଣି, ଯେଉଁଠି ଆପଣଙ୍କର 9:30ରେ ମୋ ଟ୍ରେନ୍ ଯାଇକି ମୋ ଷ୍ଟେସନରେ ଲାଗିଯାଏ। ଏବେ 10:30 ହେଇଗଲାଣି, ଘଣ୍ଟେ ପାଖାପାଖି ଲେଟ୍ ଅଛି ଟ୍ରେନ୍। ଆକ୍ଚୁଆଲି ଯଦି କହିବା ପାଇଁ ଗଲେ ସାଢ଼େ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ଅଛି ଟ୍ରେନ୍। ତ ବହୁତ ପକେଇ ପକେଇ ନେଉଛି। ପ୍ଲସ୍ ଆଜି କ'ଣ ଘଡ଼ଘଡ଼ି ସହିତ ବର୍ଷା ବହୁତ ଜୋରରେ ହେଉଛି। ଆଉ କିଛି ସୁଟିଂ କଲିନି, କାହିଁକିନା ମୋବାଇଲ୍ ଓଦା ହେଇଯାଉଥିଲା। ଆଉ ମୋର ତ ୱିଣ୍ଡୋ ସିଟ୍ ଥିଲା, ବଟ୍ ଏତେ ଜୋରରେ ବର୍ଷା ଲାଗି ପହଞ୍ଚି। ଆଉ ଗୋଟିଏ ଷ୍ଟେସନ୍ ଅଛି, ନେକ୍ସଟ ଷ୍ଟେସନ୍ରେ ମୋର ଆସିଯିବ ମୋ ଷ୍ଟେସନ୍। ମାମା ଏକା, ମାମା ଲକି ତ ଆଜି ଆସିଛି, ମାମା, ପାପା, ଲକି ସମସ୍ତେ କାରରେ ଅଲରେଡ଼ି ସେଇଠି ଅଛନ୍ତି। ସୋ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛି। ମାମାଙ୍କୁ ଦେଖିପାରୁଥିବେ, ଆସୁଛନ୍ତି ଆଗରେ ଛତା ଧରିକି ଆସୁଛନ୍ତି, ଦେଖିପାରୁଥିବେ। ଚାଲ। ସୋ ଗାଇଜ୍, ଦେଖିପାରୁଥିବେ ମାମା ଆସିକି ପହଞ୍ଚିଯାଇଛନ୍ତି, ପାପା ଆଉ ଲକି କାରରେ ଅଛନ୍ତି। ତ ଚାଲ ଯିବା, ଘରେ ପହଞ୍ଚି କଥା ହେବା ଆଉ।
One eternity later.
ତ ଗାଇଜ୍, ଆକ୍ଚୁଆଲି ଏବେ ସକାଳ 8ଟା ହେଇଗଲାଣି। ଆଉ ବ୍ଲଗ୍ଟା କାଲି ମୁଁ ରାତିରେ ଏଣ୍ଡ ହିଁ କରିପାରିଲିନି, କାହିଁକିନା ରାତିରେ ବହୁତ ଜୋରରେ ବର୍ଷା ବି ହେଉଥିଲା, ପ୍ଲସ୍ କରେଣ୍ଟ ବି ପଳେଇ ଯାଇଥିଲା, ଆଉ ଇନଭର୍ଟର ବି ଚାର୍ଜ ସରିଯାଇଥିଲା। ତ ଆଉ ଯେହେତୁ ଲାଇଟ୍ର ଟିକେ ପ୍ରୋବ୍ଲେମ୍ ଥିଲା, କାଲି ରାତିରେ ଆଉ କିଛି ସୁଟ୍ କଲିନି ଆଉ ଏଣ୍ଡ ବି କଲିନି ବ୍ଲଗ୍ଟା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଦେଖା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care. ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତ।